ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସମୟ କେବେ ସରେନି ଆଜ୍ଞା, ସମୟ କେବେ ସରେନି। ସମୟ ସମସ୍ତଙ୍କୁ ସାରି ସାରି ଚାଲେ। ଯିଏ କହେନି ମୋତେ ସମୟ ଅଣ୍ଟୁନି ବୋଲି, ସମୟ ତତେ କ'ଣ ଅଣ୍ଟିବ? ତୁ ସମୟ ପାଇଁ ନିଅଣ୍ଟ। ଆମେ ଛୁଆବେଳେ ଦେଖିଥିଲେ ଗାଁ ଠାକୁରାଣୀ ଯେମିତି ଚକମକ କରୁଥିଲେ, ନାଲି ଶାଢ଼ୀ ପିନ୍ଧୁଥିଲେ, ନାଲି ସିନ୍ଦୁର ଟୋପା ମଥାରେ ମାରୁଥିଲେ, ଠାକୁରାଣୀ ସେମିତି ଅଛନ୍ତି। ଗାଁ ପୋଖରୀର ପାଣି ସେମିତି ଦିଶୁଛି, ଆକାଶରେ ଉଇଥିବା ଜହ୍ନ ଆଜି ବି ସେମିତି ତୋଫା ଦିଶୁଛି। କିନ୍ତୁ ଆମ ବୟସ ସରିଲା ସହିତ ଆମ ଦେହର ଚମକ ଆମେ ରଖିପାରିବାନି, ଆମ ହାତରେ ନାହିଁ। ମଣିଷ ଯେତେ ଆଧୁନିକ ହଉ ଆଜ୍ଞା, କିନ୍ତୁ ଦେହର ଚମକ ସେ ରଖିପାରିବନି। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ ଯେ ଆମେ କେମିତି ସମୟର ମୂଲ୍ୟକୁ ବୁଝିବା ଭୁଲି ଭୁଲି ଚାଲିଛେ। ଆମ ପାଖରେ ସମୟର ମୂଲ୍ୟ କ'ଣ ନା, ଆମ ପାଖରେ ସମୟର ମୂଲ୍ୟ ହେଲା ଏଇଆ ଯେ ଆମେ କେତେ କାମ କରିପାରିବା। ଆମ ପାଖରେ ସମୟର ମୂଲ୍ୟ ହେଲା ଏଇଆ ଯେ ଆମେ ଗୋଟେ ଘଣ୍ଟାରେ କେତେ ପଇସା ଇନକମ୍ କରିପାରିବା। ଆମ ପାଇଁ ସମୟର ମୂଲ୍ୟ ହେଲା ଏଇଆ ଯେ ଏଇ ମୁହୂର୍ତ୍ତରେ ମୁଁ ମୋ କାମ କେତେ ବଢ଼ିଆ ସେ କରିପାରିଲି। କାହାଣୀର ଏ ଯେଉଁ ସାର ନିର୍ଯାସ ଭିତରେ ଆପଣ ଜୀବନ ବୁଝିଯିବେ। ପିଲାଟିଏ ସବୁଦିନ ଅନେଇକି ବସେ ରାତିରେ ବାପା ଆସିବେ ଖାଇବ। ବାପା ଆସିପାରନ୍ତିନି। ପିଲାଟି ଶୋଇପଡ଼େ, ବେଳେବେଳେ ଖାଏ, ବେଳେବେଳେ ଖାଏନି। ବୋଉକୁ କହେ, "ପାପା, ପାପା, କୁଆଡ଼େ ଗଲେ ପାପା?" ସେଦିନ କିନ୍ତୁ ଜିଦ୍ ହେଇ ବସିଥାଏ ଛୁଆଟି। ଧୀରେ ଧୀରେ ବଡ଼ ହେଲାଣି, ସ୍କୁଲରେ ପଢ଼ିଲାଣି। ବାବା ଯେମିତି ଘରକୁ ଆସିଲେ, କହିଲା, "ବାପା, ମୁଁ ଆପଣଙ୍କ ସହିତ ଖାଇଥାନ୍ତି।" ମାମା କହିଲେ ଯେ ତୁ ଖାଇଦେ, ବାବା ଆସିଲେ ବାବା ଖାଇବେ, ଭୋକ ଲାଗିବ ତୋତେ। ବାବା, ତୁମେ ଦିନକୁ କେତେ ଟଙ୍କା ଇନକମ୍ କର? ବାବା ଆଶ୍ଚର୍ଯ୍ୟରେ ଛୁଆଟିକୁ ଅନଉଥାନ୍ତି। ଆଚ୍ଛା, ମୋତେ କୁହ ତ ଦେଖି, ଗୋଟେ ଘଣ୍ଟାକୁ କେତେ ଟଙ୍କା ହେବ? ବାବା ବହୁତ ଭାବିଲେ, କହିଲେ, ହଁ, 100କୁ 200 ଟଙ୍କା ହେବ। ଛୁଆଟି କ'ଣ ଭାବିଲା କେଜାଣି, ଆଚ୍ଛା ହଉ, ଗୁଡ଼୍ ନାଇଟ୍ ବାବା, ମୁଁ ଯାଉଛି। ଗଲା, ଶୋଇପଡ଼ିଲା। ତା ପରଦିନ ଛୁଆଟି ଉଠିନି, ସ୍କୁଲ ଯିବା ଲେଟ୍ ଅଛି, ଦିନ 10ଟା କି 10:30 ବେଳକୁ ଯିବ, 9ଟାରେ ବସ୍ ଆସିବ। ବାବା କିନ୍ତୁ ନିଜ ଜୀବନର ଗାଡ଼ି ଭିତରୁ ନ ବାହାରି ପାରି ଯିବା ପାଇଁ ପ୍ରସ୍ତୁତ ହେଇସାରିଲାଣି। ବାବା ଅଫିସ୍ ବାହାରିଛନ୍ତି, ଛୁଆଟି ଦୌଡ଼ି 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 ବାବାଙ୍କ ପାଖରେ ପହଞ୍ଚିଲା। ହାତରେ ପୁଳାଏ ରେଜା ପଇସା ଧରି ବାବାଙ୍କୁ ଧରେଇ ଦେଲା। ବାବା କହିଲେ, ଧନ, ଇଏ କ'ଣ? ନା ବାବା, ପୁରା 100 ଟଙ୍କା ଅଛି। ନା, ମୁଁ କ'ଣ କରିବି? ନା, ମୁଁ ଆପଣଙ୍କୁ ଏ 100 ଟଙ୍କା ଏଇଥିପାଇଁ ଦେଲି ଯେ ମୋତେ ଗୋଟେ ଘଣ୍ଟା ସମୟ ଆପଣଙ୍କର ଦରକାର। ଆପଣ ଗୋଟେ ଘଣ୍ଟା ଜଲ୍ଦି ଆସିଲେ ମୁଁ ଆପଣଙ୍କ ସହିତ ବସିକି ଟିକେ ଖାଇଥାନ୍ତି। ଆମ ଜୀବନ ଏଇଠି ପହଞ୍ଚି ସାରିଛି ଆଜ୍ଞା, ଆମ ଜୀବନ ଏଇ ପର୍ଯ୍ୟନ୍ତ ଆସି ସାରିଛି। ବୟସ ସରି ଚାଲିଛି, ଆମେ ଜୀବନକୁ ବୁଝିପାରୁନେ। ଚାକିରିଆ ଝିଅ ନହେଲେ ମୁଁ ବାହା ହେବିନି, ଚାକିରିଆ ପୁଅ ନହେଲେ ମୁଁ ବାହା ହେବିନି। ମୋ ବୋହୂ ବି ଚାକିରି କରିଥିବା ଦରକାର, ମୋ ପୁଅ ବି ଚାକିରି କରିଥିବା ଦରକାର। ଆଜିକାଲିର ଦୁନିଆରେ କେତେ ଟଙ୍କା ଆବଶ୍ୟକ ଅଛି? ମାସକୁ ଟଙ୍କା 5-6 ଲକ୍ଷ ନେଲେ ମାନେ ଚଳିବେ କେମିତି? ଏ ମାନସିକତା ଭିତରେ ମଣିଷ ବଞ୍ଚେ। ଝିଅ ଆମେରିକାରେ, ପୁଅ ଓଡ଼ିଆ ଇଣ୍ଡିଆରେ, ପୁଅ ଓଡ଼ିଶାରେ, ଝିଅ ଚାକିରି କରିଛି ବାହାର ରାଜ୍ୟରେ। ସେ ବି କାମ କରେ, ସେ ବି କାମ କରେ। ମାସକୁ 2-3 ଲକ୍ଷ ତ ଆରାମରେ ହେଇଯାଏ ଜଣକା। ବୟସ ସରିଯାଏ, ସରି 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 ବୟସ ସରିଯାଏ। ଯେତେବେଳେ ଫୋନ୍ କଲ୍ ଆସେ, ଜଣେ ଜଣଙ୍କ ସହିତ କଥା ହୁଏ, ଇରିଟେସନ୍, ଅଭିଯୋଗ, ଦୂରତା, ତା ଭିତରେ ସମୟ ସରିଯାଏ। ଶୋଇପଡ଼, କାଲି ବହୁତ ଜଲ୍ଦି ଉଠିବାର ଅଛି ଆଉ କାମ କରିବାର ଅଛି। ଭାବନ୍ତୁ, ଏମିତି ହେଇ ହେଇ ଆପଣଙ୍କର ବୟସ ସରିଗଲା।
ଆପଣ ରିଟାୟାର୍ଡ଼ ହେଇଗଲେ, ତାପରେ ଆଖିକି ଦିଶୁନଥିବ, ଠିକ୍ରେ ଚାଲିପାରୁନଥିବେ, ପୁଅର ବାହାଘର ସରିଥିବ। ଯେଉଁ ଆମର ଗୋଟେ ଗପ ନଥାଏ ଯେ ମଣିଷ ସବୁ ପଶୁପକ୍ଷୀଙ୍କଠୁ ଆୟୁଷ ଧୀରେ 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 ନେଇ ନେଇ ଆସିଲା, ତ ଯେଉଁ ଶେଷ ଆୟୁଷଟା ଆମେ ଭୋଗେ, ସେ ଆୟୁଷଟା ତ କୁକୁରର। କୁକୁରଟିଏ ଦୁଆରେ ବନ୍ଧା ହେଇଥାଏ, "ବି ଆୱେର୍ ଫର୍ ଡଗ୍", ମାନେ ଆପଣ କୁକୁର ପ୍ରତି ସାବଧାନ। ଆପଣ ସେମିତି ଚେୟାର ପକାଇ ଦୁଆର ମୁହଁରେ ବସିଥିବେ, ଲୋକ ଆସୁଥିବେ, ଯାଉଥିବେ, ଆପଣ ତାକୁ ଅନଉଥିବେ, ନିରୀକ୍ଷଣ କରୁଥିବେ। ଜୀବନକୁ କି ଭରସା ଅଛି ଆଜ୍ଞା? ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ। ଯେତିକି ଜୀବନ ଅଛି, ସେ ଜୀବନ ତକ ନିଜର କରନ୍ତୁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 3/1/2023, ମଙ୍ଗଳବାର, ପୌଷ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ବୃଷ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱାଦଶୀ, ରାତି 10ଟା 2 ପରେ ତ୍ରୟୋଦଶୀ ଭୋଗ ହେବେ। ନକ୍ଷତ୍ର କୃତିକା, ଦିବା 4ଟା 25 ପରେ ରୋହିଣୀ ଆସିବେ। ରାହୁକାଳ ଦିବା 2ଟା 33ରୁ ଆରମ୍ଭ ହେବେ, 3ଟା 54ରେ ସରିବେ। ଯେଉଁ ସମୟର ଉପଯୋଗ ଆପଣମାନେ କରିବେନି। ଅମୃତବେଳା ପ୍ରାତଃ 6ଟା 25ରୁ 7ଟା 9, ପ୍ରାତଃ 7ଟା 52ରୁ 11ଟା 29, ରାତି 7ଟା 54ରୁ 8ଟା 46, ରାତି 9ଟା 39ରୁ 12ଟା 27, ନିଶାନ୍ତ 4ଟା 40ରୁ 6ଟା 26, ମାହେନ୍ଦ୍ରବେଳା ସନ୍ଧ୍ୟା 5ଟା 16ରୁ 7ଟା 54, ରାତି 2ଟା 2ରୁ 3ଟା 48। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 25ରୁ 7ଟା 9, ଦିବା 9ଟା 8ରୁ 11ଟା 29, ସନ୍ଧ୍ୟା 5ଟା 16ରୁ 6ଟା 54, ରାତି 8ଟା 33ରୁ 8ଟା 46, ରାତି 9ଟା 39ରୁ 12ଟା 17, ରାତି 2ଟା 2ରୁ 3ଟା 48, ନିଶାନ୍ତ 4ଟା 40ରୁ 6ଟା 26 ମିନିଟ୍। ଆଜି ବିଛା ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ମକର ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ହେବ କୃତିକା। ଦିବା 4ଟା 25 ପରେ ଜନ୍ମିତ ସନ୍ତାନଙ୍କର ରାଶି ଆଉ ନକ୍ଷତ୍ର ହେବ ରୋହିଣୀ ନକ୍ଷତ୍ର, ବୃଷ ରାଶି। ରାଶିମାନ ଗ୍ରହମାନଙ୍କର ଅବସ୍ଥାନରେ ମେଷ ରାଶିରେ ରାହୁ, ବୃଷ ରାଶିରେ ଚନ୍ଦ୍ର ମଙ୍ଗଳ, ତୁଳା ରାଶିରେ କେତୁ, ଧନୁ ରାଶିରେ ରବି ଆଉ ବୁଧ, ମକର ରାଶିରେ ଶୁକ୍ର ଶନି, ମୀନ ରାଶିରେ ବୃହସ୍ପତି ରାଶିମାନଙ୍କର କଥା। ମେଷ ରାଶି, Ten of Wands, Ace of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆପଣଙ୍କ ପାଇଁ ଆଜିର ପ୍ରତିକାର ହେଲା ଯେ ଆପଣ ଘରୁ ବାହାରିବା ପୂର୍ବରୁ ଟିକେ ମିଠା ଦହି ଘରୁ ଖାଇକି ବାହାରିବେ। ଇଚ୍ଛା ମାନେ ଆଜି ଆପଣଙ୍କର ଚରିତାର୍ଥ ହେବେ। ଆପଣଙ୍କୁ ଅନ୍ୟମାନେ ଆଗକୁ ବଢ଼ିବାର ଉତ୍ସାହ, ଆଗ୍ରହ ଦେବେ। ଦୃଷ୍ଟିଶକ୍ତି ବେଶ ତୀକ୍ଷ୍ଣ ରହିବ ଆପଣଙ୍କ ପାଇଁ। ଆଜି ଆପଣଙ୍କ ଭିତରେ କିଛି କରି ଦେଖେଇବାର ନିଶା ଜୋର ଧରିବ। ନିଜ ପରିବାର ସହିତ ଗୋଟେ ସୁଖ ଆଉ ସମୃଦ୍ଧିମୟ ମୁହୂର୍ତ୍ତଟି ଆପଣ ବିତେଇବେ। ଆପଣଙ୍କ ଭିତରେ ମାନ ସମ୍ମାନର ଏକ ସୁନ୍ଦର କଥାଟିଏ ଦେଖାଦେବ। ଆମେ କହିପାରିବା, ନିଜ ଲକ୍ଷ୍ୟ ପଥ ଆଡ଼କୁ ଆପଣ ବହୁତ ଜଲ୍ଦି ଆଗେଇ ଯାଉଛନ୍ତି ଏବଂ ଆପଣଙ୍କୁ ଆପଣଙ୍କ ଭିତରେ କିଛି ପ୍ରାପ୍ତିର ନିଶା ମଧ୍ୟ ଜୋର ଧରିଛି। ଆଜିର ଦିନରେ ସ୍ୱାସ୍ଥ୍ୟର ଯତ୍ନ ନେବେ। ଅନ୍ୟମାନଙ୍କ ସହିତ କଥା ହେଲା ବେଳେ ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବେ। ଜୀବନସାଥୀଙ୍କ ସହିତ ମତଭେଦ, ମତମତାନ୍ତରରୁ ନିଜକୁ ବାହାର କରି ଆଣିବେ। ଆଜି ମାନସିକ ଶାନ୍ତି ମିଳିବ। ବୃଷ ରାଶି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଜଷ୍ଟିସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆପଣଙ୍କ ପାଇଁ ପ୍ରତିକାର ହେଲା ହଳଦିଆ ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଗୋଟେ ବଢ଼ିଆ ଦିନଟି ଆଜି ଆପଣଙ୍କୁ ମିଳିବ। ଅପ୍ରିୟ ସତ କଥା କହିବେ, ଅନ୍ୟମାନେ ଆପଣଙ୍କୁ ଖରାପ ଭାବିବେ, କିନ୍ତୁ ଆପଣ ଆଜି ନିଜ କର୍ମରେ ବିଶ୍ୱାସ କରିବେ, ନିଜ ରେସ୍ପନ୍ସିବିଲିଟିକୁ ଆଗ ମାନିପାରନ୍ତି ଏବଂ ଗୋଟେ ଭଲ ରାସ୍ତାରେ ହିଁ ଆପଣ ଯିବେ। ନିଜେ ନେଉଥିବା ପ୍ରତିଟି ଡିସିସନ୍ କାହା ଦ୍ୱାରା ଇନଫ୍ଲୁଏନ୍ସ ହେଇକି ଆପଣ ବିଲକୁଲ ନ ନେଇକି ନିଜ ଇଚ୍ଛାରେ ନେବେ। ଆମେ କହିପାରିବା ଯେ ଗୋଟେ କେୟାରଫୁଲି ଆପଣ କିଛି ଗୋଟେ ବଢ଼ିଆ ଆକ୍ସନ୍ଟିଏ ନେଉଛନ୍ତି। ଆଜିର ଦିନରେ ପ୍ରତିଟି କଥା ଆଉ ବିଶ୍ୱାସ କରିବା ପୂର୍ବରୁ ଆପଣ ତା'ର ପରୀକ୍ଷା ନିରୀକ୍ଷା କରିବାକୁ ବେଶୀ ପସନ୍ଦ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣାର ମଣିଷମାନଙ୍କର ଆପଣାପଣିଆ ଭିତରେ, ପ୍ରାପ୍ତି ଭିତରେ ଆପଣ ଆଗକୁ ବଢ଼ିବେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ପକ୍ଷେ ମିଳିବ। କର୍ମ ଜୀବନ ଆପଣଙ୍କର ମଜବୁତ ହେବ। ମିଥୁନ ରାଶି, ଦ ମ୍ୟାଜିସିଆନ୍, ଷ୍ଟ୍ରେନ୍ଥ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଆପଣଙ୍କ ପ୍ରତିକାର ହେଲା ଯେ ଆପଣ ବଜରଙ୍ଗବାଲିଙ୍କୁ କିଛି ତେଲ ଆଉ ସିନ୍ଦୁର ଅର୍ପଣ କରନ୍ତୁ। ସାହସୀ ହୁଅନ୍ତୁ ମନା ନାହିଁ, କିନ୍ତୁ ନିଜର ସୁରକ୍ଷା ପରେ ଆପଣ ସାହସକୁ ସଞ୍ଚୟ କରନ୍ତୁ। ଆଜିର ଦିନରେ ଆପଣ କରୁଥିବା ପ୍ରତିଟି କାର୍ଯ୍ୟ ଭାବିଚିନ୍ତି ନିଷ୍ପତ୍ତି ନେବେ। ଅର୍ଥର ବିନିଯୋଗ ଭାବିଚିନ୍ତି କରିବେ। ଭାଇ ଭାଇ ଭିତରେ ବନ୍ଧୁତ୍ୱ ବଦଳରେ ଶତ୍ରୁତା ଆସିପାରେ। ଆପଣ ଯାହାକୁ ବହୁତ ବେଶୀ ଭଲ ପାଆନ୍ତି, ତାର କଥା ଆପଣଙ୍କୁ ଖରାପ ଲାଗିପାରେ। ବିଶ୍ୱାସ କରୁଥିବା ମଣିଷଟା ଅବିଶ୍ୱାସର ଖୋଳପା ଭିତରେ ରହିପାରେ। ଆଜି ଆପଣଙ୍କର ଆତ୍ମବିଶ୍ୱାସରେ ହାନି ହୋଇପାରେ। ଧୈର୍ଯ୍ୟ ଶକ୍ତି କ୍ଷୀଣ ହୋଇପାରେ। ଆପଣ ଯାହାକୁ ଯେଉଁ ଦୃଷ୍ଟିରେ ଦେଖିଥିଲେ, ସେ ଦୃଷ୍ଟିଶକ୍ତି ହୁଏତ ଆପଣଙ୍କର ବଦଳି ଯାଇପାରେ। କିନ୍ତୁ ସାମୟିକ ସମୟ ପରେ ଆପଣଙ୍କୁ ଲାଗିବ ଯେ ଈଶ୍ୱର ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେବେ। ମତଭେଦ ମତମତାନ୍ତରଠୁ ନିଜକୁ ଦୂରେଇକି ରଖିବେ। Seven of Pentacles, Page of Wands, ଶୁଭ ଅଙ୍କ 7, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପ୍ରତିକାର ହେଲା ଯେ ଆପଣ ଆଜି ଶ୍ରୀସୂକ୍ତର ପାଠ କରିବେ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସର ବୃଦ୍ଧି ହେବ। କିଛି ଗୋଟେ କରିବା ପାଇଁ ଆପଣଙ୍କୁ ନୂଆ ସୁବିଧା ଓ ସୁଯୋଗର ପ୍ରାପ୍ତି ଘଟିବ। ଆପଣ ଆଜି ନିଜ ହିସାବରେ ବଞ୍ଚିବାକୁ ଭଲ ପାଇବେ। ସାମ୍ନାବାଲା ମଣିଷକୁ ବଢ଼ିଆ ସେ ଭଲ ପାଇବାକୁ ଚେଷ୍ଟା କରିବେ। ଇଣ୍ଡିପେଣ୍ଡେଣ୍ଟଲି ଆଗକୁ ବଢ଼ିବାକୁ ଚେଷ୍ଟା କରିପାରନ୍ତି। ନିଜର ଦକ୍ଷତା ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଗୋଟେ ବଢ଼ିଆ କର୍ମକାରକ ଦିନ ଆପଣଙ୍କ ପାଇଁ ରହିବ। ତେବେ ପଡ଼ିଥିବା ଅର୍ଥ ପ୍ରାପ୍ତି ହେବ। କିଛି ବନ୍ଧୁମାନଙ୍କ ଗହଣରେ ସମୟ କଟିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ସିଂହ ରାଶି, Nine of Cups, Two of Wands, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କର୍ମମୟ ଜୀବନଟି ଆପଣ ଅନୁଭବ କରିବେ। ନିଜକୁ ଗୋଟେ ବଢ଼ିଆ ସ୍ଥିତିରେ ଆପଣ ପାଇବେ। ଆଉ କାହାର ପ୍ରାଧାନ୍ୟକୁ ଭୁଲିଯାଇ ଆପଣ ନିଜ ହିସାବରେ କାମ କରିବାକୁ ଭଲ ପାଇବେ। ଆପଣଙ୍କ ଭିତରେ ଅନ୍ୟକୁ ବୁଝିବାର ଗୋଟେ ବଢ଼ିଆ ଶକ୍ତିଟେ ରହିବ। ସଫଳତାର ସହିତ ଆପଣ ପ୍ରତିଟି କାର୍ଯ୍ୟକୁ ଶେଷ କରିବେ। ନିଜର ଚଏସ୍, ନିଜର ଇଚ୍ଛାମାନଙ୍କୁ ଆପଣ ଚରିତାର୍ଥ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସନ୍ତାନ ବର୍ଗରେ ଉନ୍ନତିର କଥା ଦେଖାଦେଇପାରେ। ମାନ ସମ୍ମାନର କଥା ଦେଖାଦେଇପାରେ। ଆପଣ କିଛି କାଳ ପାଇଁ ହୁଏତ କିଂକର୍ତ୍ତବ୍ୟ ମୂଢ଼ ହୋଇ ବସିଯାଇପାରନ୍ତି ଯେ ମୁଁ କ'ଣ କରିବାର ଅଛି ମୋତେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଫଳ ଦେବ। କନ୍ୟା ରାଶି, Queen of Wands, Ace of Cups, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆପଣଙ୍କ ପାଇଁ ପ୍ରତିକାର ହେଲା ଯେ ଆପଣ ଆଜି ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କ ଭିତରେ ଆଧ୍ୟାତ୍ମିକତା ବୃଦ୍ଧି ପାଇବ। ଈଶ୍ୱର ଦର୍ଶନର ଇଚ୍ଛା ବଳବତ୍ତର ହେବ। ମନ୍ଦିରକୁ ଯାଇପାରନ୍ତି, ମଥା ଟେକି ପାରନ୍ତି। ଆପଣଙ୍କ ଭିତରେ ଗୋଟେ ବଢ଼ିଆ ଅନୁଭବଟିଏ ଆସିବ। ଆପଣଙ୍କ ଭିତରେ ଗୋଟେ ସ୍ପଣ୍ଟାନିୟସ୍ ଫ୍ଲୋ ହେବ କିଛି ଗୋଟେ କାମ କରିବା ପାଇଁ। ଅନ୍ୟମାନଙ୍କ ପ୍ରତି ଆପଣଙ୍କର ଆଫେକ୍ସନ୍, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଆଫେକ୍ସନ୍ ଭାରି ଦୃଢ଼ ହେବ। ଆପଣ ବହୁତ ବେଶୀ ଅପରଚ୍ୟୁନିଟି ପାଇପାରନ୍ତି, ସୁବିଧା ସୁଯୋଗ ପାଇପାରନ୍ତି। ଆପଣ କିଛି ଗୋଟେ ବଢ଼ିଆ ଭଏସ୍ ଶୁଣିବାକୁ ମିଳିବ। କିଛି ସମ୍ପର୍କଟିଏ ଯୋଡ଼ି ହେଇଯାଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ, ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଅବୁଝାମଣା ଦୂର ହେବ, ବୁଝାମଣାଟିଏ ତିଆରି ହେବ। ମାନ ସମ୍ମାନର ଏକ ପ୍ରବାହକ ରହିବ ଆଜିର ଦିନ। ଆଜିର ଦିନରେ କିଛି ଭଲ ଅଫର୍ ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ଅନ୍ୟମାନଙ୍କ ସହିତ ରିଲେସନସିପ୍ ବି ଭଲ ରହିବ। ଦ ଲଭର୍ସ, ଟେମ୍ପରାନ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ଭଲ ଭାବେ ରହିବ। ଆପଣ ନିଜ ଇମୋସନକୁ ଅନ୍ୟ ଆଗରେ ପ୍ରେଜେଣ୍ଟ କରିବାରେ ସୁଖ ମଣିବେ। ନିଜେ ନିଶ୍ଚିତ ଭାବରେ ଗୋଟେ କମ୍ପ୍ରମାଇଜିଂ ଷ୍ଟେଜ୍ରେ ଆପଣ ଆଗକୁ ଯାଉଛନ୍ତି। ଆପଣଙ୍କ ଭିତରେ କିଛି ନୂଆ କରି ଦେଖେଇବାର ଇଚ୍ଛା, ନୂଆ କରିବାର ଇଚ୍ଛା ଭାରି ବଳବତ୍ତର ହେବ। ଆମେ କହିପାରିବା ଗୋଟେ ପ୍ରପର୍ ବାଲାନ୍ସ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ଭଲ ମିଳିବ। କିନ୍ତୁ ଶତ୍ରୁମାନଙ୍କ କବଳରୁ ମୁକ୍ତ ହୁଅନ୍ତୁ। ଆପଣାର ମଣିଷର ଆପଣାପଣିଆ ବଦଳରେ ଆପଣ ଈର୍ଷାପରାୟଣତା ବେଶୀ ବେଶୀ ଅନୁଭବ କରିପାରନ୍ତି ଆଜିର ଦିନରେ। ତେବେ ଆପଣଙ୍କ ପାଇଁ ରାସ୍ତାରେ କେହି ବାଧକ ହେବେନି। ସବୁ ବାଧାବନ୍ଧନ ପ୍ରତିବନ୍ଧକକୁ ଦୂରେଇ ଦୂରେଇ ଆପଣ ଆଗକୁ ବଢ଼ିବେ। କିଛି ନ ହେଇପାରୁଥିବା, ଅଟକିଥିବା କାମ ଆଜି ହେଇଯିବ। କିଛି ସୁସମ୍ବାଦ ପ୍ରାପ୍ତ ହେବେ।
କିଛି ମଣିଷମାନଙ୍କୁ ଆପଣା ପଣିଆର ବନ୍ଧନରେ ଆପଣ ଆବଦ୍ଧ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁନ୍ଦର ଅବସରଟିଏ ପାଖରେ ପହଞ୍ଚେଇବ ଏବଂ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ କରିପାରେ। କିନ୍ତୁ କିଛି ସମ୍ପର୍କରେ, ବ୍ୟକ୍ତିଗତ ସମ୍ପର୍କ କିଛି କାଳ ପାଇଁ ଆପଣଙ୍କୁ ଲାଗିପାରେ ଯେ ବଦଳି ଯାଉଛି କି, କିଛି ଶବ୍ଦମାନଙ୍କ ମାୟାଜାଲ ଭିତରେ ଆପଣଙ୍କୁ ଛନ୍ଦି ଦେଉଛି କି, ଏମିତି କିଛି ବୋଧ ହେଇପାରେ। ଶବ୍ଦରେ ସମସ୍ତଙ୍କୁ କିଣିବା ଦରକାର। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Cups, Three of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି କାହା ଉପରେ ଭରସା କରିପାରିବେନି। ଭରସା ଅନ୍ୟମାନେ ଭାଙ୍ଗି ପାରନ୍ତି। ନିଜ ଭିତରେ ଗୋଟେ ଅନସର୍ଟନିଟି ଦେଖାଯିବ। ରିଗ୍ରେଟଫୁଲ୍ ହେବେ ଯେ ମୋତେ ଏଇଟା କରିବାର ଥିଲା, ମୁଁ ଏଟା କରିଦେଲି, ସେଟା କରିଦେଲି, ଏମିତି ଭାବିପାରନ୍ତି। ଆମେ କହିପାରିବା ଯେ ଆପଣ ଲସ୍କୁ ଛାଡ଼ିଯାଇ ଆଗକୁ ମୁଭ୍ ଅନ୍ କରନ୍ତୁ। ଲାଇଫ୍ଟା ଗୋଟେ ହାଫ୍ ଆଉ ଫୁଲ୍ ଏଇ ଭିତରେ ମଝାମଝି ଭିତରେ ରହିବ। କିଛି ଡାର୍କ ବା ଅନ୍ଧାରିଆ କଳା ବାଦଲ ଭିତରେ ଆପଣ ନିଜକୁ ପାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ହେଲ୍ଦି ଲାଇଫ୍ଟିଏ ନ ଦେଇକି ଆପଣଙ୍କ ଭିତରେ ଲ୍ୟାକୁନା ମାନଙ୍କୁ ମନେ ପକାଇ ଦେଇପାରେ। ଆପଣ କିଛି ଲେସନ୍, କିଛି ପାଠ ଶିଖିବାକୁ ପାଇପାରନ୍ତି। ଆଜିର ଦିନରେ ଆପଣଙ୍କର କର୍ମ, ଆପଣଙ୍କ କର୍ମମୟ ଜୀବନ, ଏସବୁ କିଛି କିଛି ନା କିଛି ପରିମାଣରେ ଆନ୍ଦୋଳିତ ହେଇପାରେ। କିନ୍ତୁ ସବୁ ପରେ ବି ପତ୍ନୀଙ୍କର ପତ୍ନୀତ୍ୱ, ପ୍ରେମିକାର ପ୍ରେମ, ଏସବୁ କିଛି ମିଳିବ। ସବୁ ଭିତରେ ଆପଣ ଖର୍ଚ୍ଚ ବହୁତ ଥିଲାବେଳେ ଆବଶ୍ୟକତା ପୂରଣ ପାଇଁ ଈଶ୍ୱର ବହୁତ କିଛି ଅର୍ଥ ପ୍ରଦାନ କରିପାରନ୍ତି। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଟେନ୍ ଅଫ୍ ପେଣ୍ଟାକଲ୍ସ ଏବଂ ସିକ୍ସ ଅଫ୍ ସୋର୍ଡସ୍ ଆସୁଛନ୍ତି ଆପଣଙ୍କ ପାଇଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ'ଣ କରିବାର ଅଛି? ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ଏବଂ ପାଣି ଅର୍ପଣ କରିବାର ଅଛି। ସମସ୍ତେ ଦୂରେଇ ଯିବେ ସାମ୍ନାରୁ, କିନ୍ତୁ ପତ୍ନୀ ଛିଡ଼ା ହେଇଥିବେ ପାଚେରୀ ଭଳିଆ। ଆଜି ଆପଣ ଭଲ ପାଉଥିବା, ଆପଣଙ୍କୁ ଭଲ ପାଉଥିବା ଜଣେ ସୁନ୍ଦର ମଣିଷଙ୍କ ସହିତ ଆପଣଙ୍କର ଭେଟ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ମାନସମ୍ମାନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମର ଦ୍ୱିତକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଯେତିକି ଲାଭଦାୟକ ରହିବ, ସେତିକି ସେତିକି ସମ୍ପର୍କର ଦୋଛକି ଭିତରେ ଆପଣ ନିଜକୁ ବନ୍ଦୀ ବି କରିପାରନ୍ତି। ଧନୁରାଶିର ବ୍ୟକ୍ତିମାନେ କର୍ମରେ ଉନ୍ନତି, କର୍ମମୟ ଜୀବନରେ ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା, ଆପଣଙ୍କର ମାଲିକ ହେଇପାରନ୍ତି, ବସ୍ ହେଇପାରନ୍ତି, ମ୍ୟାନେଜର ହେଇପାରନ୍ତି, ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ଜ୍ଞାପନ କରିବେ। ବହୁତ ବେଶୀ ଦୁଃଖ ଆପଣଙ୍କ ମୁଣ୍ଡ ଉପରୁ ବାହାରିଗଲା ଭଳି ଲାଗିବ। ଅନେକ ଦିନରୁ ବାନ୍ଧିଥିବା ଇଚ୍ଛା ଚରିତାର୍ଥ ହେଲା ଭଳି ଆପଣଙ୍କ ସାମ୍ନାରେ ଉଭା ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦର ସ୍ଥିତିକୁ ଜାହିର କରୁଥିଲା ବେଳେ ଗୋଟେ ସୁନ୍ଦର କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣ ନିଶ୍ଚିତ ଭାବରେ ପାଇବେ। ମକର ରାଶି, କାର୍ଡ଼ ଆସୁଛନ୍ତି Nine of Cups, the Devil। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଗୋଟେ ଲକ୍ଜରିୟସ୍ ଲାଇଫ୍ଟିଏ ଦେବ, କିନ୍ତୁ ଆଉ କାହା ଅଧୀନରେ ଆପଣଙ୍କୁ ରହିବାକୁ ପଡ଼ିବ। ନିଜ ଇଚ୍ଛାରେ ନୁହେଁ, ଆଉ କାହା ଇଚ୍ଛାରେ ଆପଣଙ୍କୁ ଆର୍ଟିଫିସିଆଲି ଭଲ ପାଇବାକୁ ପଡ଼ିବ। ଆପଣ ଆଜି ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଗୋଟେ ରହିବେନି। ଇଚ୍ଛା କିଛି ଥିଲାବେଳେ ଆଉ କାହା ଇଚ୍ଛା ପାଇଁ କିଛି ଇଚ୍ଛାମାନଙ୍କୁ ଆପଣଙ୍କୁ ବଳି ଦେବାକୁ ପଡ଼ିପାରେ। କିଛି ଗୋଟେ ମନ ଭିତରେ ପ୍ରଶ୍ନମାନଙ୍କ ବୋଝ ଭିତରେ ଆପଣ ଆଜି ଆଗକୁ ବଢ଼ିବେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ସାମ୍ନାବାଲା ମଣିଷକୁ ଯେତେବେଳେ ବିଶ୍ୱାସ ଆଉ ଭରସାର ବନ୍ଧନରେ ଆବଦ୍ଧ କରୁଛନ୍ତି, ସେତେବେଳେ ନିଜକୁ ଆପଣଙ୍କୁ ସୁରକ୍ଷିତ ରଖିବାର ଅଛି। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସତର୍କତାର ଦିନ ହେବା ଦରକାର। ଭାବିଚିନ୍ତି ମଣିଷମାନଙ୍କୁ ବିଶ୍ୱାସ କରିବା ଦରକାର। ବହୁତ ବେଶୀ ଭଲ କାମ କରୁଥିଲା ବେଳେ ସାମ୍ନାବାଲା ମଣିଷ ବା ଯିଏ ଆପଣ ଯାହା ଅଣ୍ଡରରେ ଅଛନ୍ତି, ତାଙ୍କର ଟିକେ ବିରକ୍ତି ଭାବ ଆପଣଙ୍କୁ ଦେଖି ହୁଏତ ଆପଣଙ୍କୁ ଖଟକା ଲାଗିପାରେ। ଆଜି ବହୁତ ସମୟ ଆପଣ ବୁଲାବୁଲିରେ ବିତେଇ ପାରନ୍ତି। ଖାଇବା, ପିନ୍ଧିବା, ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଲିଯିବା, ଏସବୁ ମିଳିବ। କୁମ୍ଭ ରାଶି, the Empress, Seven of Swords। ଶୁଭଙ୍କ 7, ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ ଟିପ୍ସ ହେଲା ଯେ ଆଜି ଆପଣ କିଛି ଖାଇବା ନେଡ଼ି ପିପଲକୁ ଦେଇଦିଅନ୍ତୁ, ଆବଶ୍ୟକ କରୁଥିବା ମଣିଷକୁ ଦେଇଦିଅନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ନିଜକୁ କୌଣସି କଣ୍ଟ୍ରୋଭର୍ସି ଭିତରେ ରଖନ୍ତୁନି। ଆପଣ ଆଜିର ଦିନରେ ଗୋଟେ ସିକ୍ୱେନ୍ସ ଭିତରେ ନିଜକୁ ବନ୍ଦୀ ନ କରିକି ନିଜକୁ ଫ୍ଲେକ୍ସିବୁଲ୍ କରନ୍ତୁ।
ନିଜକୁ ନିଜେ ଜଜ୍ କରନ୍ତୁ। ଅନ୍ୟମାନେ ଆପଣଙ୍କୁ ଜଜ୍ କଲେ ସେମିତି କିଛି ଆଖିଦୃଶିଆ ଲାଭ ଆପଣଙ୍କୁ ମିଳିବନି। ଆଜିର ଦିନରେ ଆପଣଙ୍କୁ ନିହାତି ପକ୍ଷରେ ନିଜ ହିସାବରେ ବଞ୍ଚିବାର ଅଛି। ଆର୍ଥିକ ବୋଝ ଆକ୍ତାମାକ୍ତା କଲା ଭଳି ଲାଗିପାରେ। ମନ ଭରି ଭଲ ପାଉଥିବା ମଣିଷଟି ଆପଣଙ୍କୁ ଛାଡ଼ିକି ଚାଲିଗଲା ଭଳି ଲାଗିପାରେ। ଆପଣ ସବୁକିଛି କରିସାରିଲା ପରେ ଆପଣଙ୍କୁ ଗୋଟେ ସନ୍ଦେହର ବଳୟ ଭିତରେ ଆବଦ୍ଧ କରିଲା ଭଳି ଆପଣଙ୍କୁ ଅନୁଭବ ହୋଇପାରେ। ଆଜିର ଦିନ କିନ୍ତୁ ଆପଣଙ୍କୁ ଅର୍ଥରୁ ବଞ୍ଚିତ କରାଇବନି, ଅର୍ଥପ୍ରାପ୍ତି କରାଇବ। ଆପଣଙ୍କୁ ଆଜିର ଦିନ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଭଲ ଅନୁଭବ ଭିତରେ ଆଗକୁ ନେବ। ସବୁ ଦୁଃଖ ଭିତରେ ଗୋଟେ ସୁଖର ମଧୁର ଆସ୍ୱାଦନଟି ଆପଣ କରିପାରନ୍ତି। ଦ୍ୱାଦଶସ୍ଥ ଗ୍ରହମାନଙ୍କର ପ୍ରଭାବ, ଦ୍ୱିତୀୟସ୍ଥ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଜୀବନକୁ ନିୟନ୍ତ୍ରିତ କରିବ। ଟେମ୍ପରାନ୍ସ, ଟେନ୍ ଅଫ୍ ପେଣ୍ଟାକଲ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ ଟିପ୍ସ ହେଲା ଯେ ଆପଣ ହଳଦିଆ ଖେଚୁଡ଼ି କିମ୍ବା ଗୋ ଖାଦ୍ୟ ଗୋମାତାଙ୍କୁ ଅର୍ପଣ କରନ୍ତୁ। ଗୋଟେ ବଢ଼ିଆ ଦିନଟିଏ ଆପଣଙ୍କ ପାଇଁ, ସଫଳତାର ଦିନ, ସେଲିବ୍ରେସନର ଦିନ, ଗୋଟେ ଫିନାନ୍ସିଆଲ ବ୍ଲେସ୍ଡ ଦିନ। ନିଜକୁ ନିଜେ ଅନୁଭବ କରିପାରନ୍ତି। ଆଜି ଆତ୍ମସନ୍ତୋଷ ପ୍ରାପ୍ତିର ଦିନ। ଫିନାନ୍ସିଆଲି ଗୋଟେ ଆଚିଭମେଣ୍ଟ ଆପଣଙ୍କୁ ମିଳିବ। କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କ ପାଇଁ ବହୁତ ବେଶୀ ମିଳିବ। ମାନ ସମ୍ମାନରେ ଦ୍ୱିତକ ରହିବ ଆଜିର ଦିନ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର ଏକ ସୁନ୍ଦର କାରଣ ଦେଖାଦେବ। ଦାମ୍ପତ୍ୟ ଜୀବନର ମଧୁରତା, ପାରିବାରିକ ଜୀବନର ସହୃଦୟତା ଆପଣଙ୍କୁ ଅଭିଭୂତ କରିବ। ଅଟକିଥିବା ଅର୍ଥ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣଙ୍କର ପ୍ରତିଟି ଇଚ୍ଛା ମାନେ ଚରିତାର୍ଥ ହେବେ, ସମ୍ପର୍କମାନେ ମଜବୁତ ହେବେ। ମଣିଷମାନଙ୍କ ଗହଣରେ ଆପଣା ପଣିଆର ଏକ ସୁନ୍ଦର ଉଚ୍ଛ୍ୱାସଟିଏ ଆପଣ ପାଇ ନିଜକୁ ନିଜେ ଗୌରବାନ୍ୱିତ ମନେ କରିପାରନ୍ତି। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କର ଦୋଛକି ଭିତରୁ ବାହାରି ଆସି ଗୋଟେ ଭଲ ମଣିଷ ଚିହ୍ନିବାର ଅବସରଟିଏ ଦେବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଆର୍ଥିକ ଦିଗ ମଜବୁତ ରହିବ, କିନ୍ତୁ ଆସିବା ଏବଂ ଯିବା ଉଭୟ ସମାନ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ଅନ୍ୟମାନଙ୍କର ଭଲ ପାଇବା ନଥିଲେ ଜୀବନ ନାହିଁ। ଘରେ ହୁଅନ୍ତୁ, ବାହାରେ ହୁଅନ୍ତୁ, ଯେଉଁଠି ବି ହୁଅନ୍ତୁ, ଆପଣଙ୍କୁ ଯଦି ଏମିତି ଲାଗୁଛି ଯେ ମୋତେ କେହି ଭଲ ପାଉନାହାନ୍ତି, ମୋତେ କେହି ବୁଝିପାରୁନାହାନ୍ତି, ମୁଁ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କରୁଥିଲା ବେଳେ ଅନ୍ୟମାନେ ମୋତେ କେହି ବୁଝିପାରୁନାହାନ୍ତି, ଏହି ପ୍ରୟୋଗଟି ନିହାତି ଭାବେ କରନ୍ତୁ। ଦୁଇଟି ତମ୍ବାର ଟୁକୁଡ଼ା ନିଅନ୍ତୁ। ଯିଏ ସୁନାରୀ ଥିବେ, ବଣିଆ ଥିବେ, ତାଙ୍କୁ ଆପଣ କୁହନ୍ତୁ ଯେ ଗୋଟେ ତମ୍ବା ଟୁକୁଡ଼ା ପ୍ରଥମେ ଆପଣ ବନେଇବେ, ତମ୍ବାର ପ୍ଲେଟ୍ ବନେଇବେ, ତାକୁ ଦୁଇ ଭାଗ କରିବେ ସମାନ ସମାନ କରିକି। ସେମିତି କିଛି ନିର୍ଦ୍ଦିଷ୍ଟ ଓଜନ ରତି ସେମିତି କିଛି ନାହିଁ। ଦୁଇଟା ଯାକ ଟୁକୁଡ଼ା ଆଣି ଦୁଇଟା ଟୁକୁଡ଼ାରେ ଆପଣ ସୂର୍ଯ୍ୟ ଚିହ୍ନ କରିବା ପାଇଁ କୁହନ୍ତୁ। ସୂର୍ଯ୍ୟ ଚିହ୍ନ ହେଇଗଲେ ଦୁଇ ଯାକ ଟୁକୁଡ଼ା ଆଣିବେ, ଆପଣ ତାଙ୍କୁ ଗୋଟିଏ ଟୁକୁଡ଼ା ନଦୀରେ ବିସର୍ଜନ କରିନେବେ, ଆଉ ଗୋଟିଏ ଟୁକୁଡ଼ା ଆପଣ ନିଜ ପାଖରେ ରଖିବେ। ଏଇ କ୍ରିୟାଟି ଆପଣ ରବିବାର ଦିନ କରିବେ ଏବଂ ରବିବାର ଦିନ ବଣିଆଙ୍କଠୁ ଏଇ ଜିନିଷଟି ଆଣିବେ। ଯେଉଁ ରବିବାର ଦିନ ଏଇ କ୍ରିୟାଟି ଆପଣ କରିବେ, ସେଦିନ ଆପଣ ଲୁଣ ଖାଇବେନି, ଅଲଣା ଖାଇବେ। କେବଳ ଏତିକି ନୁହେଁ, ଆପଣଙ୍କୁ ସେଇଦିନ ଛୋଟ ଛୁଆଙ୍କୁ କିଛି ମିଠା ଦ୍ରବ୍ୟ ଦେବାର ଅଛି ଏବଂ ବସ୍ତ୍ର ମିନିମମ୍ ଜଣେ ବ୍ରାହ୍ମଣ ଦେବତାଙ୍କୁ ଅର୍ପଣ କରିବାର ଅଛି ଶ୍ରଦ୍ଧା ଏବଂ ଭକ୍ତିରେ। ଏମିତି ଆପଣ ଗୋଟିଏ ରବିବାର ହିଁ କରନ୍ତୁ। ତମ୍ବାର ଟୁକୁଡ଼ାଟିକୁ ପାଖରେ ରଖନ୍ତୁ, କିନ୍ତୁ ପ୍ରତିଦିନ ଯଦି ଆପଣ ସୂର୍ଯ୍ୟ ଭଗବାନଙ୍କୁ ତମ୍ବା ଲୋଟାରେ ଟିକେ ଗୁଡ଼ ପାଣି କରିକି ଦେଉଛନ୍ତି ଏବଂ ଘରୁ ଯେତେବେଳେ ବାହାରିକି ଯାଉଛନ୍ତି ସେତେବେଳେ ଟିକେ ଗୁଡ଼ ଖାଇକି ଟିକେ ପାଣି ପିଇ ଦେଉଛନ୍ତି, ତାପରେ ଆପଣ ସେ ତମ୍ବାର ଟୁକୁଡ଼ାଟିକୁ ପାଖରେ ରଖୁଛନ୍ତି, ତାପରେ ବାହାରି ଯାଉଛନ୍ତି, ଅଫିସ୍ ହଉ, ବାହାରେ ହଉ, ବନ୍ଧୁ ହୁଅନ୍ତୁ, କଲିଗ ହୁଅନ୍ତୁ, ସମସ୍ତେ ଭଲ ପାଇବେ। ଏଥିରେ ଆଜିର କାର୍ଯ୍ୟକ୍ରମ ସମୟ ହେଇଛି, ଶୋକୁ ଏଣ୍ଡ ଅପ୍ କରିବା। ଯେଉଁମାନେ ଭଲ ପାଉଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।